ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟର ସେହି ବହୁ ପ୍ରତୀକ୍ଷିତ ତଥା ସୁପରହିଟ୍ ନାଟକ ଅଣ୍ଡିରି ଚଣ୍ଡୀ ଆପଣ ଦେଖିଥିବେ ଏବଂ ଯାହାକି ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କର ଏହି ନାଟକ। ଆମେ କାହିଁକି ଏ ନାଟକ କଥା କହୁଛୁ, ହୁଏତ ଆପଣଙ୍କୁ ଭାବବିହ୍ୱଳ କରିପାରେ, ମର୍ମାହତ କରିପାରେ, କାହିଁକିନା ଏହି ନାଟକ ପାଇଁ ଯିଏ ନିଜର ପରିଚୟ ସୃଷ୍ଟି କରିଥିଲେ ଏବଂ ତାଙ୍କର ଅଭିନୟ ପାଇଁ ଯେଉଁ ନାଟକ ସୁପରହିଟ୍ ହେଇଥିଲା, ସେ ନାଟକର ଅଭିନେତା ତଥା ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଆଉ ନାହାନ୍ତି, ପର ଆରପାରିକୁ ଚାଲି ଯାଇଛନ୍ତି। ଏହି ଖଳନାୟକ ଯାତ୍ରାର ଜଣେ ବିଶିଷ୍ଟ ଅଭିନେତା ଜ୍ଞାନରଞ୍ଜନ ସାହୁଙ୍କର ଦେହାନ୍ତ ଏବେ ଯାତ୍ରା ଜଗତ ପାଇଁ ଶୋକର ଛାୟା ଖେଳାଇ ଦେଇଛି। ଯାହାକି ଦେଖିବା, ଜ୍ଞାନରଞ୍ଜନଙ୍କ ଘର ଢେଙ୍କାନାଳ ଜିଲ୍ଲା ଭୁବନରେ ଏବଂ ସେ ବହୁ ନାମୀ ଦାମୀ ଅପେରାରେ କାମ କରିଛନ୍ତି, ଯେମିତିକି ଶିବାନୀ ଗଣନାଟ୍ୟରେ ଅନେକ ବର୍ଷ ଧରି ସେ ଖେଳିଥିଲେ। ତାପରେ ତୁଳସୀ ଗଣନାଟ୍ୟରେ କାମ କରିଛନ୍ତି ଏବଂ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସେ ରଙ୍ଗମହଲରେ କାମ କରିଛନ୍ତି ଏବଂ ତାପରେ ଚଳିତ ବର୍ଷ ସେ 2025-26ରେ କଳିଙ୍ଗ ଗଣନାଟ୍ୟ ପାଇଁ ବୁକ୍ ହୋଇଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ଆଉ ଯାତ୍ରାରେ ଯୋଗ ଦେଇପାରିନଥିଲେ। ହୁଏତ ଦେହ ଭଲ ହେଇଯାଇଥିଲେ ଆସନ୍ତା ବର୍ଷକୁ ସେ ଯାତ୍ରାରେ ଯୋଗ ଦେଇଥାନ୍ତେ, ତାଙ୍କର ଫ୍ୟାନ୍ମାନଙ୍କୁ, ଯାତ୍ରା ପ୍ରେମୀମାନଙ୍କୁ ଆହୁରି ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତେ। କିନ୍ତୁ ଏ ଦୈବର ନିୟମଟା ଅଲଗା ଥିଲା, ନିଷ୍ଠୁର ନିୟତିଟାର ନିୟମ ଏତେ ବିଗିଡ଼ିଗଲା ଯେ ଶେଷକୁ ସେ ନିଜ ପାଖକୁ ଏଭଳି ଜଣେ ଅଭିନେତାକୁ ନେଇଗଲେ। 2025ର ଶେଷାର୍ଦ୍ଧରେ ଏବଂ 2026ର ପ୍ରଥମାର୍ଦ୍ଧରେ ବାରମ୍ବାର ଏମିତି ଘଟଣା ଯଦି ଦେଖିବା, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଅଭିନେତା ଟୁକୁନାଙ୍କର, ଯିଏ ରାଜଧାନୀ ଅପେରାରେ ଅଛନ୍ତି, ସିନିୟର କଳାକାର, ସେ କହୁଥିଲେ ଜ୍ଞାନ ଭଳି ପିଲା ମିଳିବେନି, କାରଣ ସେ ଯେତିକି ମେଳାପି ଥିଲେ, ସ୍ୱଭାବରେ ଯେତିକି ସୁନ୍ଦର ଥିଲେ, ଯେତିକି ଚରିତ୍ରବାନ ଥିଲେ ଏବଂ ଅଭିନୟରେ ମଧ୍ୟ ସେତିକି ପାରଙ୍ଗମ ଥିଲେ। ଆମ ଯାତ୍ରା ଜଗତ ପାଇଁ ଯାତ୍ରା କଳାକାରଙ୍କ ଉପରେ ହୁଏତ କାହାର ନଜର ଲାଗିଯାଇଛି, ଖରାପ ନଜର। ଏମିତି ବାରମ୍ବାର ଜଣକ ପରେ ଜଣେ ଯଦି ଦେଖିବା, ଦେବୀରଥଙ୍କଠୁ ଆରମ୍ଭ କରି ଗୁରୁପୃଷ୍ଟି, ତାପରେ ବୁଧିଆନା ଏବଂ ନଳି ବା ନରେନ୍ଦ୍ର ଦାସ, ଏବଂ ତାପରେ ଏଭଳି ଏକ ଘଟଣା ଘଟୁଛି ଜ୍ଞାନରଞ୍ଜନ ସାହୁଙ୍କ କ୍ଷେତ୍ରରେ ଯେ ସେ ତାଙ୍କର ଡାଇଲଗ୍ ଡେଲିଭରି ପାଇଁ ଏବଂ ତାଙ୍କର ଭୟଙ୍କର ଚେହେରା ଯେମିତି ଆକ୍ସନ୍, ସେମିତି ବହୁତ ଲୋକଙ୍କର ପ୍ରଶଂସା ଏବଂ ସାଉଁଟି ପାରିଥିଲେ। ତାଙ୍କର ଏଭଳି ଅକାଳ ବିୟୋଗରେ ପୁରା ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି।
ଜ୍ଞାନ ମୋତେ ବହୁତ ସମ୍ମାନ ଦିଏ, ମୁଁ ତାକୁ ସାନ ଭାଇ ଭଳି ଦେଖେ। ତେଣୁ ଜ୍ଞାନ ସହିତ ମୁଁ ରଙ୍ଗମହଲ ଯାତ୍ରା ପାର୍ଟିରେ ଆମେ ସାଙ୍ଗ ହେଇକି ଥିଲୁ, ଆଉ ତେଣୁକରି ବହୁତ ବଢିଆ ପିଲା। ତାଙ୍କ ଘରକୁ ବି ମୁଁ ଯାଇଛି, ସିଏ ବି ଆମ ଘରକୁ ଆସିଛି। ଆଉ ଯୋଉ ବର୍ଷେ 2 ବର୍ଷ ସାଙ୍ଗ ହେଇକି ରହିଛୁ, ଆଉ ବହୁତ ବଢିଆ ସେ। ସେ କୋଉ କଥାରେ କିଛି ଯାତ୍ରା ପାର୍ଟି କଥାରେ ମାନେ ସେମିତି ଇଏ କରେ ନାହିଁ। ବାହାର ଲୋକମାନେ ବି ବହୁତ ଭଲ ପାଇବା ତାକୁ ଦିଅନ୍ତି, ଆଉ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ। ମୁଁ ବି ତାକୁ ବହୁତ ଭଲ ପାଏ। ଏମିତି ଗୋଟେ ଘଟଣା ତ ବର୍ତ୍ତମାନ ଶୁଣିଲା ପରେ ତ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ମୁଁ ଯାଉଛି, ଆମ ପାର୍ଟି ଜଗତସିଂହପୁର ବୋଲରରେ ପଡ଼ିଛି। ଆପଣଙ୍କ କଥା ମୁଇଁ ଶୁଣିଲା ପରେ ବର୍ତ୍ତମାନ ଗାଡ଼ି ଡ୍ରାଇଭିଂ କରି ଯାଉଛି, ମତେ ମାନେ ଯାତ୍ରା କେମିତି ମୁଁ କରିବି ମୁଁ ଚିନ୍ତା ବି କରିପାରୁନି। କାହିଁକିନା ବର୍ତ୍ତମାନ ଏଇ ବର୍ଷ ଭିତରେ 2025 ଗଲା, 26 ଆରମ୍ଭ ହେଲା। ବର୍ତ୍ତମାନ ଯାତ୍ରା କଳାକାର ଆମର ଯେତିକି ଆମର କ୍ଷତି ହେଲେଣି, ମାନେ ଆଗ ଧାଡ଼ିର କଳାକାର ମାନେ କାହାର ଯେମିତି ନଜର ଲାଗିଯାଏ ସେମିତି ପରିସ୍ଥିତି ସୃଷ୍ଟି ହେଇଛି। କଣ କଥାଟା ମୁଁ କିଛି ବୁଝିପାରୁନି, କଣ କହିକି ଆପଣଙ୍କୁ ମାନେ ବୁଝେଇବି ଏଇଟା ବି ମୁଁ ଜାଣିପାରୁନି। କାରଣ ଜ୍ଞାନ ମୁହଁଟା ପୁରା ଜକଜକି ଦେଖାଯାଉଛି ମତେ ବର୍ତ୍ତମାନ। ଜ୍ଞାନ ସୋମନାଥ ଥିଲା କି ନାହିଁ ମୁଁ କହିପାରିବିନି। ଜ୍ଞାନ ଶିବାନୀ ପାର୍ଟିରେ ଥିଲା, ଆଉ ରଙ୍ଗମହଲରେ ଥିଲା, ଆଉ ଆପଣଙ୍କର ତୁଳସୀ ପାର୍ଟିରେ ଥିଲା, ଆଉ ଗୌରୀରେ ଥିଲା। ବଡ ବଡ ପାର୍ଟି ମାନଙ୍କର ସେ ସବୁ ଚାକିରି କରୁଛି। ବହୁତ ଭଲ, ବହୁତ ଭଦ୍ର ପିଲା, କାହା ସହିତ କୌଣସି କଥା ନାହିଁ ତାର। ସମସ୍ତ ମାନେ ଡ୍ୟୁଟି ତାର ସିନସିୟର ପୁରା, ଲୋକ ସମ୍ପର୍କ ବି ଭଲ। କିନ୍ତୁ କଣ ପାଇଁ ଏମିତି ହେଲା କଣ ମୁଁ ତ କିଛି ବୁଝିପାରୁନି ବର୍ତ୍ତମାନ। କଣ ଘଟଣାଟା ମୁଁ ଜାଣିନାହିଁ। ଶୁଣିଲା ପରେ ତ ଏସବୁ ମାନେ ମନ ଭାଙ୍ଗି ଯାଉଛି ଯେ ଆମେ ମାନେ କେମିତି ଆଗାମୀରେ କଣ କରିବୁ, ଆଉ ଯାତ୍ରା ପ୍ରତି କଣ ରହିବ, ଯାହାକୁ ଦର୍ଶକ ମାନେ ଏତେ ମାନେ ପ୍ରଶଂସା କରନ୍ତି, ଭଲ ପାଇବା ଦିଅନ୍ତି, ତେଣୁ ସେଇମାନେ ହିଁ ଚାଲି ଯାଉଛନ୍ତି।